ମରିବା ପର୍ଯ୍ୟନ୍ତ ଭୁଲି ପାରିବୁନି।
ସେଦିନ ମୁଁ ଚୁପ୍ ରହିଥିଲି, ତା ମାନେ ନୁହେଁ ଯେ ଆଜି ବି ମୁଁ ଚୁପ୍ ରହିବି।
ଭାଇ, ତୁ ବୁଝୁନୁ କାହିଁକି? ସେ ପୋଲିସ ଅଫିସର।
ପୋଲିସ ବର୍ଦ୍ଦି ଖଣ୍ଡେ ପିନ୍ଧି ନେଇଛନ୍ତି ବୋଲି ଝିଅମାନଙ୍କର ଇଜ୍ଜତ ସହିତ ଖେଳ ଖେଳିବେ ନାଇଁ? ଆଉ କଣ ଭାବୁଛନ୍ତି ଆପଣ? ଆମ ଦେଶର ଆଇନ କାନୁନ ହଟିଗଲାଣି, ଆପଣ ଯାହା ଇଚ୍ଛା ସେୟା କରିବେ, ଆମେ ସାଧାରଣ ଜନତା ସବୁ ଚୁପଚାପ ସହିଯିବୁ ନାଇଁ?
ଚୁପ୍! କଣ କରିବ, କଣ କରିବ ସାର୍? ଆରେ, ଜଷ୍ଟ ଟିକେ ଟଚ୍ କରିବ।
ହଁ, ଚାଲ, ବନ୍ଦ କର। ବେଶୀ କଥା କହୁଛ। ଚନ୍ଦନା, ଏବେ ମୋ ସହିତ ଥାନାକୁ ଚାଲ, ତାଙ୍କର ନାଁରେ ଫେରିଦେବା, ଚାଲ।
କଣ ଥାନା ବେ? ଥାନାର ଅଲ୍ ଇନ୍ ଅଲ୍ ପରା ସାରେ। ଏବେ ଶଳାକୁ ମୂଳିଆରେ ବାହାରେ।
ଓଇ, ତମ ଥାନାର ଇନ୍ସପେକ୍ଟର ମୁଁ, ତତେ ଜଣା ଅଛି କି ନାହିଁ?
ଇଏ ଜାଣିନି ଆଉ।
ଆ ଶଳା ଟୋକା, ବହୁତ ଭାଉ ଖାଉଛୁ ଆ? ଦିନେ କି ଦି ଦିନ ହାଜତରେ ରହିଯିବା ପରେ ୟା ଗର୍ମି ଉତୁରି ଯିବ। ଚାଲ ଶଳା, ଭିତରକୁ ଚାଲ।
ଆରେ, କି କଥା? ଆରେ, ବିନା କାରଣରେ ମତେ ଭିତରକୁ
ପେଲିଲୁ କଣ ବେ?
ତୋ ମୁଣ୍ଡଟା ବୋଧେ ଖରାପ ହେଇଗଲାଣି। ତୁ କଣ ପାଇଁ ଭୁଲ ମାଗୁଛୁ? ଭୁଲ ସିଏ ମାଗିବା କଥା।
ବେ, ବାଘ ଭୋକରେ ମରିଯିବ ସିନା ଘାସ ଖାଇବନି।
ଭାଇ, ପାଣିରେ ଘର କରି କୁମ୍ଭୀର ସହିତ କଳି କରିବା ଠିକ ନୁହଁ। ଥାନା ବାବୁ, ଆଜି ମୋ ପରିବାର ପାଇଁ ଗୋଟେ ଶୁଭ ଦିନ। ଦୟାକରି ଶୁଭ ବେଳରେ କିଛି ବିଘ୍ନ ସୃଷ୍ଟି କରନ୍ତୁନି।
ଚନ୍ଦନ, ମୋ କଥା
ମୋର ଭାଇ, ଏକଦମ ଚୁପ୍।
ଶଙ୍କରୁ, ଇଏ ଶଳା ଗୋଟେ ଅନ୍ ଡ୍ୟୁଟି ପୋଲିସ ଅଫିସର ଉପରକୁ ହାତ ଉଠେଇଛି।
ସାର୍।
ଇଏ ଶଳାକୁ ଭିତରେ ପୁରେଇବା କଥା। ନାଇଁ ଶଙ୍କରୁ, ସେମିତି ମୁଁ କରିବିନି ରେ, କେବଳ ଇଏ ଚିକିନି ପାଇଁ। ଯା, ତମ ଭାଇକି ଛାଡ଼ିଦେଲି, but I want my share.
Share?
Yeah.
କି ସେୟାର?
ବେ, ସେଠି ନୂଆକିରି ଦୋକାନ ଖୋଲିଲ, ଆଗ ସାରଙ୍କ ପକେଟଟା ଗରମ କର।
ଓ, ତାହେଲେ ଆପଣମାନେ ମତେ ଲାଞ୍ଚ ମାଗୁଛନ୍ତି ନାଇଁ?
ଏଇ ଟିକେ ଖରାପ ଭାଷା କଣ ବ୍ୟବହାର କରୁଛୁ ବେ? ମାଡ଼ ଖାଇଛୁ ଶଳା? ଆଁ? ଖରାପ ଭାଷା ବେ, ଲାଞ୍ଚ କଣ?
ଆଉ?
ଜଷ୍ଟ ଗୋଟେ ଗିଫ୍ଟ।
ହଁ।
ତୁ ମାର୍କେଟ ଉପରକୁ ଆସିଲୁଣି, ଦୋକାନ କଲୁଣି, ଆମ ସହିତ ତୋର ଭାବ ରହିବା ଦରକାର। ଆରେ, ଆମ ସହିତ ତୋର ଭାବ ରହିଲେ ତୋ ବିଜନେସ ପିଟି ଚାଲିବ। ତୁ ବି ଖୁସ, ମୁଁ ବି ଖୁସ।
ଗୋଟାଏ ବି ଟଙ୍କା ମୁଁ ଆପଣଙ୍କୁ ଦେବିନି।
ଏଇ!
I hate corruption.
ପ୍ରେମାନନ୍ଦକୁ ଆନନ୍ଦ କର, ତା ନହେଲେ ଥାନାକୁ ଚାଲ।
ଇନ୍ସପେକ୍ଟର, ଏମିତିକା ନିର୍ଲଜ ମଣିଷ ତମେ। ହଁ, ତମକୁ କହୁଛି ସିଆଡ଼େ ପଛକୁ କୁଆଡ଼େ ଅନଉଛ ତମେ? ତମେ ନିର୍ଲଜ, ନିର୍ଲଜ ମଣିଷ ବା।
ଏଇ ଶଳା ନିର୍ଲଜ କହୁଛି, ନିର୍ଲଜ।
ଆଉ ନୁହେଁ କଣ? ଏକରେ ମୋ ଭଉଣୀ ଖରାପ ବ୍ୟବହାର କଲ, ଦୁଇ ଲାଞ୍ଚ ମାଗୁଛ, ତ ବଡ଼ ଅଭଦ୍ର।
ଏଇ, କଣ ତୁ ମତେ ଅଭଦ୍ର କହିଲୁଣି ବେ?
ଭାଇ!
ଅଭଦ୍ର ନୁହଁ ଆଉ କଣ?
କଣ କରିବେ ତୋ ଭଉଣୀର? ତୋ ପଚାର।
ମାନେ? ମାନେ?
କଣ କରିବେ?
କଣ କଲେ ମାନେ?
ବେ, ତୋ ଭଉଣୀକି ରେପ୍ କରିଦେବି ବେ ଶଳା। ହଁ?
ଭାଇ!
ମଲୁରେ ଶଳା, ମଲୁ ଶଳା, ମରିବୁ ଆଉ।
ଦି ଦି ଥର ମୋ ଉପରକୁ ହାତ ଉଠେଇଲୁ। ଏ ପ୍ରେମାନନ୍ଦ ଆନନ୍ଦରେ ତ ମାଡ଼ ଆଘାତକୁ ସହିଗଲା। କାହିଁକି ଜାଣିଛୁ ରେ? ତତେ ଆଇନ ଜାଲରେ ଫସେଇବା ପାଇଁ। ଶୁଣ, 8 ଦିନ ସମୟ ଦେଲି, 10,000 ଟଙ୍କା ଥାନାରେ ପଇଠ କରିବୁ। ଆଉ ତମ ଭାଇକି କାଲି ସକାଳୁ ପଠେଇବ, ଇଏ ମୋ ଗୋଡ଼ ଧରିକି ଭୁଲ ମାଗିବ। ତା ନହେଲେ ତମେ ଭାଇ ଭଉଣୀ ଦିଟା ଯୋଉ ମେଡିସିନ ଦୋକାନ କରି ଏ ମାର୍କେଟରେ ହୁଲୁହୁଲୁ ହଉଛ, କେତେବେଳେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି। ପ୍ରେମାନନ୍ଦ, ପ୍ରେମଯୁକ୍ତ ଆନନ୍ଦ, ପ୍ରେମାନନ୍ଦ। ଆରେ, ପ୍ରେମରେ ଭାବ ଥିଲେ ପ୍ରେମାନନ୍ଦ ଆନନ୍ଦ ହେଇଯାଏ, ଆଉ ପ୍ରେମରେ ଅଭାବ ହେଲେ
ସବୁ ନିରାନନ୍ଦ।
ଶଙ୍କୁରୁ, ଚାଲ।
ସାର୍, ମୋ କଥା ଟିକେ ଶୁଣିଯାଆନ୍ତୁ ସାର୍।
ସେ କୋଉଠି?
ଚନ୍ଦନା। ଭାଇ ଶଙ୍କରୁ, ପୁରା ଫୁଲ ଚନ୍ଦନର ମହକ ହୁଏ।
ସାର୍, ସେ ଟୋକା ଦିଥର ବାଟେଇଲାଣି, ଏଇଟା ଶଳା ଟିଙ୍ଗାଟା।
ଚାଲ ବେ।
ଭାଇ, ସେ ପୋଲିସ ବାଲା, ଆମେ ଗରିବ ମଣିଷ, କାହିଁକି କଥାଟାକୁ ଆଗକୁ ବଢ଼େଇବା? ବରଂ 10,000 ଟଙ୍କା ତାଙ୍କୁ ଦେଇଦେଲେ ଆମେ ମୁକ୍ତି।
ମୁଁ ବୁଝିପାରୁନି ଚନ୍ଦନା, ପ୍ରତ୍ୟେକ ଶୁଭ ସକାଳର ଆଗମନ ପୂର୍ବରୁ ଆମ ଜୀବନର ସଞ୍ଜଟା କାହିଁକି ନଇଁ ନଇଁ ଚାଲି ଆସୁଛି?